ଜମି ଇଏ ନନ୍ ଟ୍ରାନ୍ସଫରେବଲ୍, ୟାକୁ କେହି କିଣିପାରିବେନି, ତାର ମାଲିକାନା ଆଉ କାହା ପାଖକୁ ଯାଇପାରିବନି। ଏଭଳି କିଛି କଥା ସ୍ପଷ୍ଟ ଭାବରେ ଆମର ଏଣ୍ଡାଉମେଣ୍ଟ ଆକ୍ଟରେ ଅଛି। ତା ସତ୍ତ୍ୱେ ବି କେମିତି ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ହଡ଼ପ କରାଗଲା, ୟା ପଛରେ କେଉଁମାନେ ଅଛନ୍ତି, କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ତାର ଖୁଲାସା ହେବା ନିହାତି ଆବଶ୍ୟକ। କିନ୍ତୁ ଏବେ ଓଡ଼ିଶାର ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ଜମି, ପ୍ରଭୁ ଲିଙ୍ଗରାଜଙ୍କ ଜମି, ୟାକୁ ଯେତେବେଳେ ହଡ଼ପ କରାଯାଉଛି, ସିଧାସଳଖ ଓଡ଼ିଶାର ଆତ୍ମାକୁ ବିକିଦେବା ପାଇଁକି କଳା ପାହାଡ଼ମାନେ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ଏବଂ ଅନୈତିକ ବ୍ୟବସାୟୀମାନଙ୍କ ହାତରେ ଟେକି ଦେଇଛନ୍ତି ବୋଲି କହିବାକୁ ଦୁଃଖର ସହ ମୋତେ କହିବାକୁ ପଡ଼ୁଛି। ମହାପ୍ରଭୁ ଜଗନ୍ନାଥଙ୍କର ବଗଡ଼ା ଧର୍ମଶାଳାର ଜମି, ସିଏ ମଧ୍ୟ କେଉଁଭଳି ଭାବରେ ଲୁଚି ଛପି ଭିତିରିଆ ବିକ୍ରି କରାଯାଇଥିଲା, ଏକଥା ଆଜି ବି କୋର୍ଟରେ ଅଛି। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ଗୋଟେ ସନସେଟ୍ ଲ ଥିଲା। ସେ ସନସେଟ୍ ଲରେ ଓଡ଼ିଶାର ଦୁର୍ଲଭ ଜମି ଇଏ ଓଡ଼ିଶାରେ ଅକ୍ସନ୍ ହେଉନଥିଲା, ନିଲାମୀ ଓଡ଼ିଶାରେ ହେଉନଥିଲା, ତାର ନିଲାମୀ କଲିକତାରେ ହେଉଥିଲା। ଠିକ୍ ସେମିତି ଓଡ଼ିଶାବାସୀଙ୍କ ଆଖିକୁ ଧୂଳି ଝୋଙ୍କି, ତାଙ୍କ ପିଠି ପଛରେ ଛୁରା ଭୁଙ୍କି ତାଙ୍କୁ ବିଶ୍ୱାସଘାତ କରିଥିବା ଏ ସରକାର ଏବଂ ସରକାରରେ ଥିବା ଉଚ୍ଚ ପଦସ୍ଥ ଅଧିକାରୀମାନେ, ତୃତୀୟ ମହଲାରେ ରହୁଥିବା କଳା ପାହାଡ଼ମାନେ ଅନୈତିକ ବ୍ୟବସାୟୀମାନଙ୍କ ସାଙ୍ଗେ ହାତ ମିଳେଇକିରି ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ବିକ୍ରି କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ଦୁର୍ଲଭ ଜମି ଇଏ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ ଡକ୍ୟୁମେଣ୍ଟ 1962 ମସିହା, 1962 ରୁ ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ରେକର୍ଡ ଅଫ୍ ରାଇଟ୍ସ ପଟ୍ଟା କରାଯାଇଛି। 1962 ମସିହାରୁ ପଟ୍ଟା ଥିବା ଏ ଜମି କେମିତି, କୋଉଭଳି ଭାବରେ ଇଏ ଗୋଟେ ସାଧାରଣ ବ୍ୟକ୍ତି ନାଁରେ ଟ୍ରାନ୍ସଫର ହେଲା, ୟା ପଛରେ କୋଉମାନେ ଥିଲେ, ଏ କଥାକୁ ସ୍ପଷ୍ଟ ଭାବରେ କରିବା ଲୋକଙ୍କ ଆଗରେ ରଖିବା ଦରକାର। ନଭେମ୍ବର ମାସ 5 ତାରିଖ, ମାନେ ପ୍ରାୟ ଦେଢ଼ ମାସ ତଳେ ଇଏ କୃତିକା ପ୍ରଭାକରନଙ୍କ ନାଁରେ ଟ୍ରାନ୍ସଫର ହେଲା। କୃତିକା ପ୍ରଭାକରନ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଭାକରନଙ୍କର ଧର୍ମପତ୍ନୀ ଏବଂ ଶ୍ରୀଯୁକ୍ତ ପ୍ରଭାକରନ ହେଉଛନ୍ତି ଓଡ଼ିଶାର ସବୁଠୁ ବଡ଼ ମାଇନିଂ କଣ୍ଟ୍ରାକ୍ଟର, ବହୁତ ପ୍ରଭାବଶାଳୀ। ଏତେ ପ୍ରଭାବଶାଳୀ ଏ ବ୍ୟକ୍ତି ଯେ ତାଙ୍କୁ ସରକାର ଡରୁଛନ୍ତି। କାହିଁ ସରକାର ଯେଉଁ ଚିଠି ଲେଖିଛନ୍ତି ପରବର୍ତ୍ତୀ କାଳରେ ଗଣମାଧ୍ୟମରେ ଏତେ ହୋ ହାଲା ହେଲା ପରେ, ବିରୋଧୀ କଥା ଉଠେଇଲା ପରେ ସରକାର ଯେଉଁ ଚିଠି ଲେଖିଛନ୍ତି, ସରକାର କହୁଛନ୍ତି ଯେ ସେଇଠି କାଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ କାମ ବନ୍ଦ କଲେ, ତେଣୁ ସେଇଠି 144 ଧାରା ଲାଗୁ ହଉ। ମାନେ ପ୍ରଭାକରନ ଏତେ ପ୍ରଭାବଶାଳୀ ହେଇଯାଇଛନ୍ତି, ପ୍ରଭାକରନଙ୍କୁ ଏତେ ଭୟ ସରକାରଙ୍କର ଯେ ତହସିଲଦାର ଚିଠି ଲେଖୁଛନ୍ତି ଯେ ସେଠି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ହେବାର ଆଶଙ୍କା ରହିଛି। ତେଣୁ ସରକାରୀ ବ୍ୟବସ୍ଥା ଯେଉଁ ରହିଛି ଓଡ଼ିଶାରେ ଜମିର କିଣାବିକାକୁ ନେଇକିରି, ଲିଙ୍ଗରାଜଙ୍କର ଦୁର୍ଲଭ ଜମିକୁ ନେଇକିରି, ଯେତେ ସବୁ ଯାହା ସବୁ ସାମ୍ବିଧାନିକ ଅନୁଷ୍ଠାନ, ବିଡ଼ିଏ ହୁଅନ୍ତୁ, ଜିଏ ହୁଅନ୍ତୁ, ସେଟଲମେଣ୍ଟ ଅଫିସ ହଉ, ଏଣ୍ଡାଉମେଣ୍ଟ ଅଫିସ ହଉ, ସିଏ ବୋର୍ଡ଼ ଅଫ୍ ରେଭିନ୍ୟୁ ହଉ, ଏମାନେ ଲିଙ୍ଗରାଜଙ୍କ ଜମି ସବୁ ମିଳିମିଶିକିରି ହଡ଼ପ କରିବା ଏବଂ ବେଆଇନ ଭାବରେ ଅନୈତିକ ଲୋକଙ୍କ ହାତରେ ଟେକିଦେବା, ଏଇଟା ହେଇଛି ଆଜି ଓଡ଼ିଶାରେ। ଏ କାମ ଆଜି ଦିନରେ ଚାଲିଛି। ଘାତ ଓଡ଼ିଶାବାସୀଙ୍କୁ ବିଶ୍ୱାସଘାତ କରିଛନ୍ତି ସେଇ ସରକାର, ଯେଉଁ ସରକାରଙ୍କୁ ଓଡ଼ିଶାବାସୀ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିକି ଦାୟିତ୍ୱ ଦେଇଛନ୍ତି ଶାସନ କରିବାର। ସିଏ ମାନେ ଯଦି ବାଡ଼ ଯଦି କ୍ଷେତ ଖାଇବ, ତାହେଲେ କ୍ଷେତକୁ କିଏ ସୁରକ୍ଷା ଦେବ? ଯେଉଁମାନଙ୍କ ଦାୟିତ୍ୱ ଏସବୁ ଲିଙ୍ଗରାଜଙ୍କ ଜମି ସୁରକ୍ଷା କରିବା ଆଉ ପ୍ରାକୃତିକ ସମ୍ପଦ ସୁରକ୍ଷା କରିବା, ଯଦି ସେମାନେ ହରିଲୁଟ୍ କରିବେ, ତାହେଲେ ସୁରକ୍ଷା କିଏ ଦେବ? ଆପଣମାନେ ଜାଣନ୍ତି ଯେ ଏଣ୍ଡୋମେଣ୍ଟ ଆକ୍ଟରେ ସ୍ପଷ୍ଟ ଭାବରେ ଅଛି, ଡେଇଟି ଯିଏ ଦେବାଦେବୀ ସିଏ ହେଉଛନ୍ତି ଆଜନ୍ମ ବାଳୁତ, ସବୁବେଳେ ସିଏ ବାଳୁତ ହେଇକି ରହିବେ ଏବଂ ତାଙ୍କର କଷ୍ଟୋଡ଼ିଆନ ଥାଏ। ସେଇଥିପାଇଁ କି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ରହିଛି, ସେଇଥିପାଇଁ କି ସବୁ ପ୍ରକାର ଟ୍ରଷ୍ଟ ବୋର୍ଡ଼ କରାହେଇଛି, ଯିଏ ଲିଙ୍ଗରାଜଙ୍କର ସମ୍ପତ୍ତି, ତାଙ୍କର ଇନକମ୍, ଏ ସବୁର ସ୍ୱାର୍ଥର କଥା ବୁଝିବ। କିନ୍ତୁ ଏଠି ଆଶ୍ଚର୍ଯ୍ୟଜନକ କଥା, ସେ କୋଉମାନେ ଷଡ଼ଯନ୍ତ୍ର କରିକିରି ଯୋଉଟା ଲିଙ୍ଗରାଜଙ୍କର ପଟ୍ଟା ହେବା କଥା, ତାକୁ କୃତିକା ପ୍ରଭାକରନ ନାଁରେ ପଟ୍ଟା କରାହଉଛି। ଏଠି ଏଇ ଜମି ଉପରେ ଯୋଉ ରାସ୍ତା ହେଇଛି, 18 ଲକ୍ଷ ଟଙ୍କା ଏମଏଲଏ ଲ୍ୟାଡରୁ ଦିଆ ହେଇକି ସେ ରାସ୍ତା ତିଆରି ହେଇଛି। ଏମଏଲଏ ଅଶୋକ ପଣ୍ଡା, ସ୍ଥାନୀୟ ଏମଏଲଏ, ତାଙ୍କର ଏମଏଲଏ ଲ୍ୟାଡରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସେ ଜମିକୁ ରାସ୍ତା ତିଆରି କରାହେଇଛି। କ'ଣ ଆମମାନେ ସ୍ପଷ୍ଟ ଯେ ଏମଏଲଏ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ସ୍ଥାନୀୟ ତହସିଲଦାର, କଲେକ୍ଟର, ଯିଏ କଷ୍ଟୋଡ଼ିଆନ, ଯିଏ ଏ ସବୁ ବିଭାଗ, ଏଣ୍ଡାଉମେଣ୍ଟ ଆକ୍ଟ, ଯେଉଁମାନେ ଏଇ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଏବଂ ଲେଖୁଛନ୍ତି ଯେ ଲିଙ୍ଗରାଜଙ୍କର ଜମି ନୁହେଁ ବୋଲି, ଏମାନଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଜେଲରେ ଭର୍ତ୍ତି କରାଯାଉ। ଲିଙ୍ଗରାଜଙ୍କର ଜମି ସହିତ କୌଣସି ଖିଲୱାଡ଼ ହେବ ନାହିଁ।